ଚାଲିଥିଲା ଜୁବିନ ମ୍ୟୁଜିକାଲ ନାଇଟ୍। ଗୋଟିଏ ପରେ ଗୋଟିଏ ଗୀତ ଗାଇ ଚାଲିଥିଲେ ବଲିଉଡ ସିଙ୍ଗର ଜୁବିନ ନୋଟିଆଲ। ବାଲେଶ୍ୱର ଚାନ୍ଦିପୁରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ବାର୍ଷିକ ଉତ୍ସବରେ ଜୁବିନ ଯୋଗ ଦେଇଥିଲେ। ରଙ୍ଗୀନ ଆସରରେ ସମସ୍ତେ ଯେମିତି କୋଭିଡ କଟକଣା ଭୁଲି ଯାଇଥିଲେ। ହଠାତ୍ ମଞ୍ଚ ଉପରକୁ ଦଳ ଦଳ ହୋଇ ପୋଲିସ ଫୋର୍ସ ଉଠି ଆସିଥିଲେ। ଆଉ ପୋଲିସକୁ ଦେଖି ଛାନିଆ ହୋଇ ଗୀତ ଗାଇବା ଯେମିତି ବନ୍ଦ କରିଦେଇଥିଲେ ଜୁବିନ। କାମ ଦେଲାନି ଜୁବିନଙ୍କ ଜଲୁଆ। ତୁରନ୍ତ କାର୍ଯ୍ୟକ୍ରମ ବନ୍ଦ କରିବାକୁ ପୋଲିସ ତାଗିଦ କରିଥିଲେ। ଏଥିରେ ଡରିଯାଇ ଜୁବିନଙ୍କ ପାଟିରୁ ଗୀତ ବାହାରି ନଥିଲା। ଗୀତ ଗାଇବେ କଣ, ମଞ୍ଚ ଛାଡ଼ି ଦୌଡ଼ି ପଳାଇଥିଲେ ଜୁବିନ। ସାରା ଦେଶରେ କରୋନା ସଂକ୍ରମଣ କଡ଼ ଲେଉଟାଉଛି। ଏଭଳି ସ୍ଥିତିରେ ସମସ୍ତେ କୋଭିଡ କଟକଣାରେ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଉଛି। ସଭା ସମିତି ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାକୁ ବାରଣ କରାଯାଉଛି। ତେବେ ଜୁବିନଙ୍କ ଶୋ ପରେ ଏଠି ପ୍ରଶ୍ନ ଉଠୁଛି, ଚାନ୍ଦିପୁରରେ ଏତେ ବଡ଼ କାର୍ଯ୍ୟକ୍ରମ କରିବାକୁ କିଏ ଦେଲା ଅନୁମତି? ଜୁବିନଙ୍କ ଭଳି ଷ୍ଟାର ସିଙ୍ଗର ଆସିବା ଖବର ପୋଲିସ ପାଖରେ ନଥିଲା କି? ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିବାରୁ ବନ୍ଦ କରିବାକୁ ପୋଲିସ ବାଧ୍ୟ ହୋଇଥିଲା ବୋଲି କହିଛନ୍ତି ଚାନ୍ଦିପୁର ଥାନା ଆଇଆଇସି। ସେପଟେ କାର୍ଯ୍ୟକ୍ରମ ପାଇଁ ପ୍ରଶାସନଠାରୁ ଅନୁମତି ଆଣିଥିଲେ ବୋଲି ସଫେଇ ଦେଇଛନ୍ତି କାର୍ଯ୍ୟକ୍ରମ ଆୟୋଜକ।